ନମସ୍କାର, ଜୟ ଜଗନ୍ନାଥ। Come back to my channel Sweety JD Vlog। ତ ଯେମିତି ଆପଣମାନେ ଦେଖିଥିବେ କି ଥମ୍ବନେଲ୍ରେ ମୁଁ କେଠି ଯାଇଥିଲି ବୋଲି, ତ ଚାଲନ୍ତୁ ଯିବା ସେଇ ଜାଗାଟାକୁ। ଯିଏ ଯିଏ ନୂଆ ଅଛନ୍ତି ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଯିବା ସେଇ ଜାଗାଟାକୁ। ଏଇଟା ଗୋଟେ ଛୋଟିଆ ସା କ୍ଲିପ୍ ସୁନ୍ଦର ତାର, ଏମିତି ଆଗରେ ବି ବହୁତ ସାରା ଅଛି। ଚାଲନ୍ତୁ ଯିବା। ଇଏ ହେଉଛି ଆମର ଗାଁର ହରିୟାଲି, ଯେଉଁଟାକି ଏନା ଏପଟେ ଧାନ ଲଗା ହେଇନି, କିନ୍ତୁ ଏଇପଟ ସାଇଡ଼୍ ମାନେ ସାରା ସାଇଡ଼୍ଟା ପୁରାପୁରି ଧାନ ପ୍ରପରଲି ଲଗା ହେଇଛି। ସେଇପଟେ ଦେଖିଥିବେ ପାରୁଥିବେ, ଗ୍ରୀନ୍ ଅଛି ପୁରା ସେଇଠି। ଆଉ ମୋର ଲୋକେସନ୍ ହେଉଛି ସେଇ ଜାଗାଟା, ପୁଲ ପାଖକୁ, ଯେଉଁଠିକି ବହୁତ ସୁନ୍ଦର ସନସେଟ୍ ହୁଏ। ଏନା ଟିକେ ମେଘୁଆ କରିଛି, ପାଗ ପୁରା ଏମିତି କରିଛି ବୋଲିକି ସୂର୍ଯ୍ୟ ହିଁ ଦେଖାଯାଉନି, କିନ୍ତୁ କହିତେ ଗଲେ ପୁରାପୁରି ଭଲ ଲାଗୁଛି ଏଇଠି ଆସିକି। ଆଉ ଚାଲନ୍ତୁ ସେଇ ପୁଲ ପାଖକୁ ଯିବା। This is my final result, ଯେଉଁଟାକି ସନସେଟ୍ ହେଇନି ଜମା ବି, ମାନେ କହିତେ ଗଲେ ପୁରା ମେଘୁଆ କରିଛି। ଏଇନାରୁ ମେଘୁଆ ଷ୍ଟାର୍ଟ ହେଲା, ପୁରାପୁରି ପ୍ରପରଲି ମେଘୁଆ ଷ୍ଟାର୍ଟ ହେଲା। ନହେଲେ ସେତେବେଳେ ମୁଁ ଯେ ଆସିଥିଲି, ସେତେବେଳୁ ଜମା ବି ମେଘୁଆ ଦେଖାଉଥିଲାନି, ଖରା ହିଁ ଦେଖାଉଥିଲା। ମୁଁ ଭାବିଥିଲି କି ମୁଁ ଯେଠି ଯେଠି ବୁଲତେ ଯାଏଁ ବୋଲିକି ସେଇଟା ଦେଖେଇଦେବି ଆପଣମାନଙ୍କୁ, ହେଲେ ଜମା ବି ହେଲାନି ସେସବୁ, କାରଣ ମାନେ ମେଘୁଆ କରି ପକେଇଲା। ତ ମୋର ପୁରାପୁରି ପ୍ଲାନ୍ ଫ୍ଲପ୍ କହିବାକୁ ଗଲେ। ସନସେଟ୍ ମୁଁ ଜମା ବି ଦେଖେଇ ପାରିବିନି, କାହିଁକିନା ମେଘୁଆ କରୁଛି। ଆଉ ହେଲେ କିନ୍ତୁ ମୁଁ ଭିଉଟା ଦେଖେଇ ପାରିବି କି ମାନେ ଯେତେବେଳେ ଖରା ଟାଇମ୍ରେ ବହୁତ ବଢ଼ିଆ ଭିଉ ଦେଖାଯାଏ। ତ ଚାଲନ୍ତୁ ଦେଖିବା। ଏଇପଟେ ହେଉଛି, ମାନେ ମୁଁ ଯେ ଭିଉଟାର କଥା କହୁଥିଲି, ଏଇଟା ହେଉଛି ସେଇ ଜାଗାଟା। ଆଉ ଯେହେତୁ ମେଘୁଆ କରିଛି, ସେଥିପାଇଁ ମାନେ ସୂର୍ଯ୍ୟ ହିଁ ଜମା ଦେଖାଯାଉନି। ନହେଲେ ମୁଁ ଯେମିତି କହିଥିଲି କି ଭିଡ଼ିଓରେ ଆପଣଙ୍କୁ ସନସେଟ୍ ଦେଖେଇବି ବୋଲିକି, ତ ଏଇଟା ଜମା ବି ସନସେଟ୍ର ଭିଡ଼ିଓ ହେଇପାରିଲାନି। ତ ଏଇଟା କହିତେ ଗଲେ ଏଇଟା ହେଉଛି ଆମର ନଈ, ପୋଖରୀ ନୁହେଁ, ନଈ। ଏଠି ବହୁତ ପାଣି ଅଛି, ବୁହେ ବି ପାଣି। ଆଉ ଏଇଟା ହେଉଛି ଆମର ନୂଆ ପୁଲ। ଆଉ ପୁରା ସୁନ୍ଦର ସୁନ୍ଦର ଭିଉ ଏଠି ଦେଖିବାକୁ ମିଳେ, ପୁରାପୁରି ପ୍ରପରଲି ମାନେ ଭଲ ହିଁ ଇଏ। ସେପଟେ ହେଉଛି ଆମର ଛକ ଥାଏ। ଆଉ ଏଇଟା ଗୋଟେ ହେଉଛି ତେନ୍ତୁଳି ଗଛ। ଏପଟକାର ଭିଉ ବି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭିଉ ଏଠିକାର। ଯେମିତିକି କହିବାକୁ ଗଲେ ପୁରାପୁରି ପ୍ରପରଲି ବିଲ ଗାଏଗା ସବୁ। ଆଉ ଏପଟେ ବି ବିଲ ବହୁତ ଅଛି। ଆଉ ଏଇଟା ହେଉଛି ଆମ ନୂଆ ପୁଲ। ଏଇଟା ହେଉଛି ମୋ ଘର ଯିବା ରାସ୍ତା।
ଆଉ ସେପଟେ ରହିଲା ପଥରା ଫୁଲ, ଯେକୁ ମୁଁ ଦେଖିଲି ଆପଣମାନଙ୍କୁ। ଆଉ ଚାରିଆଡ଼େ ବି ପୁରାପୁରି ହରିୟାଲି ହିଁ ହରିୟାଲି ହେ। ମାନେ କହିବାକୁ ଗଲେ ବହୁତ ସୁନ୍ଦର ଜାଗା। ଆମର୍ ଗାଁ ଆଡ଼ର ମାନେ କହିତେ ଗଲେ ଜାଗାଟା ପୁରାପୁରି ମାନେ ମନକୁ ଛୁଇଁଯାଏ। ସହରରେ ଏମିତି ଜାଗା ବହୁତ କମ୍ ଦେଖିବାକୁ ମିଳେ, କିନ୍ତୁ ଆମର୍ ଗାଁରେ ମାନେ ଘର ପାଖରେ ନି ବହୁତ ସୁନ୍ଦର ସୁନ୍ଦର ଜାଗା ଥାଏ। ଖାସ୍ କରିକି ବର୍ଷା ଦେଉଥିବ ଟିକେ ଟିକେ, ଏମିତି ପୁରାପୁରି ପ୍ରପର୍ ପୁରାପୁରି ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଆସେ। ଆଉ ଗାଁ ଏଇଟା ହେଉଛି ଆମର ଇଏ। ସେପଟେ ରହିଲା ଆମର ସେ ସାଇଡ଼୍ର ବିଲ, ଏପଟେ ହେଉଛି ପଥରା ସାଇଡ଼୍ ବିଲ। ଆଉ ଏଇଟା ହେଉଛି ରାସ୍ତା, ମୋ ଘରକୁ ଯିବା ରାସ୍ତା। ପୁରା କ୍ୟୁଟ୍ ସା ନଜାରା ଯୋଉଟାକୁ କୁହାଯାଏ, ପୁରା କ୍ୟୁଟ୍ ନଜାରା। ଯେହେତୁ କି ମୁଁ କହୁଛି ବାର ବାର କି ମେଘୁଆ ପାଇଁକି ମୁଁ ଜମା ବି ସନସେଟ୍ ଦେଖେଇ ପାରିଲିନି। ଚେଷ୍ଟା କରିବି ନିହାତି ଭାବରେ କି ଆଉ ଗୋଟେ ବ୍ଲଗ୍ରେ ମୁଁ ସନସେଟ୍ ଦେଖେଇବି ବୋଲିକି। ତ ସେଇ ଜାଗାଟା ଯେଉଁଟାକି ମୁଁ କହୁଥିଲି କି ଆପଣମାନଙ୍କୁ ପୁରାପୁରି ପ୍ରପରଲି ସେଇ ଜାଗାଟା ପୁରାପୁରି ମାନେ କହିବାକୁ ଗଲେ ବହୁତ ସୁନ୍ଦର ଜାଗାଟା ଏଇଟା। ମୁଁ ଗୋଟେ ଦୁଇଟା ସର୍ଟ ଭିଡ଼ିଓ, ଏଇଟା ଯେହେତୁ ଆମ ଘରଠୁ ଟିକେ ଦୂରିଆରେ ହିଁ ଅଛି, ତ ମୁଁ ଏଇଟା ଭିଡ଼ିଓ ବନେଇବା ପାଇଁକି ବହୁତ କମ୍ ଆସେ। କିନ୍ତୁ ଯେହେତୁ ଭଲ ଲାଗେ ଜାଗାଟା, ଆଉ ଯେହେତୁ ମୁଁ କହିଥିଲି ଆପଣମାନଙ୍କୁ କି ସନସେଟ୍ ଦେଖେଇବି ବୋଲିକି, ଦେଖେଇ ହେଲାନି କେନେ ନା ମେଘୁଆ କରିଛି ବୋଲିକି। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।